ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ଦାବି କଲେ ସର୍ଦ୍ଧାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ। ମନ୍ଦିର ନ ଖୋଲିଲେ ଆସନ୍ତା 10 ତାରିଖରୁ ଧାରଣା। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ସୁଧରିଥିବା ବେଳେ ସରକାର କଟକଣାକୁ କୋହଳ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ରାଜ୍ୟରେ ବିଭିନ୍ନ କାର୍ଯ୍ୟାଳୟ, ଦଶମଠାରୁ ଅଧିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେବା ସହ ବସ୍ ଚଳାଚଳ ପାଇଁ ମଧ୍ୟ ଅନୁମତି ମିଳିଛି। ଏହାସହ ରାଜ୍ୟରେ 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ହୋଇଥିବା କୁହାଯାଇଛି। କିନ୍ତୁ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ମନ୍ଦିର, ଧର୍ମାନୁଷ୍ଠାନ ବର୍ତ୍ତମାନ ଯାଏ ବନ୍ଦ ରହିଥିବା ବେଳେ ସାଧାରଣ ଲୋକଙ୍କ ଉପରେ ଏକ ପ୍ରକାର ମାନସିକ ଚାପ ପଡୁଥିବା ଅଭିଯୋଗ କରିବା ସହ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ମଙ୍ଗଳବାର ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଥିବା ବେଳେ ବୋଲବମ୍ କାଉଡ଼ିଆ ଶୈବପୀଠଗୁଡ଼ିକରେ ଜଳାଭିଷେକ ନିମନ୍ତେ ନିଜର ମାନସିକ ପୂରଣ ଲାଗି ପହଞ୍ଚିଥାନ୍ତି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ତାହା ହୋଇପାରୁନାହିଁ, ଯାହାକି କାଉଡ଼ିଆଙ୍କ ଆବେଗ ଆଘାତ ଲାଗିଛି। ଏହାସହ ଆସନ୍ତା ମାସ 9 ତାରିଖ ସୁଦ୍ଧା ଯଦି ମନ୍ଦିର ନ ଖୋଲାଯାଏ, ତେବେ 10 ତାରିଖଠାରୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ସଂଘର ସଭାପତି ରାମକୁମାର ପାତ୍ର। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତିଙ୍କ ସମେତ କିରଣ କୁମାର ସାହୁ, ଅଶୋକ ନିମାଇ, ଭଗବାନ ବାଡ଼ତ୍ୟା, ସନ୍ଦେଶ ଦାସ, କମଳ କୁମାର ପାତ୍ର, ଦେବରାଜ ନାୟକ, ସନ୍ତୋଷ ପାତ୍ର, କେ ରବି ରାଓ, ବଡ଼ ଜଗନ୍ନାଥ ମନ୍ଦିରର ବସନ୍ତ ପଣ୍ଡା, ତ୍ରିମୂର୍ତ୍ତି ଜଗନ୍ନାଥ ମନ୍ଦିରର ପଦ୍ମଚରଣ ଶତପଥୀ, ଉଦୟନାଥ ବେହେରାଙ୍କ ସମେତ ସଂଘର ବହୁ ଶତାଧିକ ସଦସ୍ୟ ଉପସ୍ଥିତ ରହି ମନ୍ଦିର ଖୋଲିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।